ଶ୍ରୀକୃଷ୍ଣ ଚରିତ୍ର ଭାଗ 2, ବସୁଦେବ ଏବଂ ଦେବକୀଙ୍କ ବିବାହ। ଭୋଜ ବଂଶରେ ଉତ୍ପନ୍ନ ପ୍ରତାପୀ ରାଜା ସୁରସେନ। ପୂର୍ବେ ମଥୁରାପୁରେ ଥିଲା, ଅନେକ ନୃପତି ଜିଣିଲା। ତେଣୁ କଟକ ମଧୁପୁରୀ ଯହିଁ ବିଜୟ ନରହରି। ସେ ରାଜା ଗୋବିନ୍ଦ ଭକତ, ତାହାର ଉଗ୍ରସେନ ସୁତ। ଦେବକ ନାମେ ତାର ଭ୍ରାତ, ତାହାର ଦେବକୀ ଦୁହିତ। ରୂପେ କମଳା ନୋହେ ସରି, ସେ କନ୍ୟା ବସୁଦେବ ବରି। ମାୟା ଭିଆଣ ପଦ୍ମନାଭ କରନ୍ତି ବିବାହ ଉତ୍ସବ। ବିବାହ କରାଇ କନ୍ୟାବର ଯାବତ ମଙ୍ଗଳ ବ୍ୟବହାର। ଜନ ବ୍ୟବହାରେ ସେ ଦେବକ ଅନେକ ଦେଲା ଯୌତୁକ। ଚତୁର ଶତ ହସ୍ତି ଦେଲା କଣ୍ଠେ ଲମ୍ବାଇ ସ୍ୱର୍ଣ୍ଣମାଳା। 1800 ରଥ ଜୁତେ ଅଶ୍ୱ ଦେଲା ଦେଢ଼ ଅୟୁତେ। ମେନି ଶତେକ ପରିବାରୀ ଦେଲା ସେ ଅଳଙ୍କାର ଭରି। ବାଜଇ ବୀରତୁର ବାଦ୍ୟ କେ କହୁ ବିଭାର ସମ୍ପଦ। ରଥେ ବସାଇ କନ୍ୟାବର ନଗରୁ ହୋଇଲା ବାହାର। କୁସୁମ ବରସନ୍ତି ଘେନି ମଙ୍ଗଳ କଲେ ବେଦ ଧ୍ୱନି। ଉଗ୍ରସେନର କଂସ ସୁତ ଦେଖିଣା ହୋଇଲା ଉସତ। ଯାହାର ନାମେ ଦେବେ ଡରି ଚାଲନ୍ତେ କମ୍ପେ ବସୁନ୍ଧରୀ। ସୁବର୍ଣ୍ଣ ଶୁଦ୍ଧ ସୁବର୍ଣ୍ଣ ରଥେ ବସି ରାଜା ଏ କଂସରେ ପ୍ରଶଂସି। ଭଗ୍ନୀର ପ୍ରିୟ ବନ୍ଧୁପଣେ ରଥରେ ବସିଲା ଆପଣେ। ଅଶ୍ୱ ଦଉଡ଼ି ଧରି କରେ ରଥ ବାହଇ ଧୀରେ ଧୀରେ। ରଥ ବାହଇ ଧୀରେ ଧୀରେ, ରଥ ବାହଇ ଧୀରେ ଧୀରେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।